ସବୁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ରାତିରେ ସରକାରଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ଏକ ବଡ଼ ଆଲୋଚନା ହେଲା, ଯେଉଁଥିରେ କର୍ମଚାରୀଙ୍କ ବିଷୟରେ ଆଲୋଚନା ହେଲା ଏବଂ ଯେଉଁ ଆମର ନେତୃତ୍ୱ ମଣ୍ଡଳୀ ଯିଏ ରହିଛନ୍ତି ସେମାନେ ଗଲେ, ଯେଉଁଥିରେ କି ପ୍ରଭାସ ସାର୍ ଥିଲେ, ସଞ୍ଜୟ ସାର୍ ଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯାହା ଆଲୋଚନା ହେଲା ସରକାରଙ୍କ ସହିତ, ଯାହା ସେମାନେ କହିଲେ କି ସରକାର ପଜିଟିଭ୍ ଅଛନ୍ତି, ସରକାର ମଧ୍ୟ କହିଲେ ସ୍ଥାୟୀ ନିଯୁକ୍ତି ଦିଆଯିବ। ତା ସହିତ ଯେଉଁ ଛଟେଇ ହେଇଛନ୍ତି ଏନ୍ଏଚ୍ଏମ୍ ଅନ୍ତର୍ଗତ, ଯେଉଁ ତାର ଭିଡ଼ିଓ ମଧ୍ୟ ମୁଁ ଆଣିଥିଲି, ଆପଣମାନେ ଜାଣିଥିବେ, ସେ ଏନ୍ଏଚ୍ଏମ୍ ଷ୍ଟାଫ୍କୁ ମଧ୍ୟ ପୁଣି ଥରେ ଏନଗେଜ୍ କରାଯିବ, ତାକୁ ସେ ଚିଠିଟିକୁ ରିଭୋକ୍ କରାଯିବ। ତା ସହିତ ଆହୁରି ମଧ୍ୟ ଆଜି ଯେହେତୁ ଆପଣମାନଙ୍କର ଆଲୋଚନାଟି ପୁଣି 9:30ରେ ଆସିବେ, ଆମର ଯିଏ କ୍ୟାବିନେଟ୍ ମନ୍ତ୍ରୀ ଜଣେ ରହିଛନ୍ତି, ଯିଏ ଜଣେ ହେଲେ ଆସିବେ ଏବଂ ଆମକୁ ପୁରା ଲିଖିତ ଭାବରେ ନହେଲେ ମଧ୍ୟ ସେ ତାଙ୍କ ମୁହଁରେ କହିବେ। ତା ସହିତ ଆଇଆନ୍ ପିଆର୍ ଡିପାର୍ଟମେଣ୍ଟ ତରଫରୁ ଟ୍ୱିଟ୍ଟି ଆସିବ, ସେଇଟା ଉପରେ ନଜର ରହିଛି। ସରକାର ନିହାତି ଭାବେ ପଜିଟିଭ୍ ଅଛନ୍ତି, ମାନେ ଖୁବ୍ ଶୀଘ୍ର ଏ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ଯାହା ମୁଖ୍ୟମନ୍ତ୍ରୀ କହିଲେ। ତେଣୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ବାକି ରହିଲା ଆମର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ତାଙ୍କମାନଙ୍କ କଥାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଯେଉଁମାନେ ସବୁ ଆନ୍ଦୋଳନରେ ଯୋଗ ଦେଇଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ଆନ୍ଦୋଳନଟି ସଫଳ ହେଇଛି। ତେଣୁ ନିହାତି ଭାବେ ଆମକୁ ସରକାର ଯେହେତୁ ବର୍ତ୍ତମାନ କହିସାରିଛନ୍ତି ସ୍ଥାୟୀ ନିଯୁକ୍ତି ଖୁବ୍ ଶୀଘ୍ର ଦିଆଯିବ, ଏ ପ୍ରୋସେସଟି ମଧ୍ୟ ରହିବ, ତ ନିହାତି ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବାକି ରହିଲା ଅପଡେଟ୍, ୟା ପରେ ନେକ୍ସଟ ଅପଡେଟ୍ ଯେତେବେଳେ କ୍ୟାବିନେଟ୍ର କିଏ ମନ୍ତ୍ରୀ ଆସିକି କ'ଣ କହୁଛନ୍ତି, ତା ରିଲେଟେଡ୍ ଅପଡେଟ୍ ଯେତେବେଳେ ଆସିବ, ଆପଣମାନେ ତ ସମସ୍ତେ ପାଇଯିବେ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଅପଡେଟ୍ ମଧ୍ୟ ଦେବାକୁ। ରହୁଛି, ଜୟ ଜଗନ୍ନାଥ।